କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ବିଧାୟିକା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଲତିକା ପ୍ରଧାନ। 2024 ଆଗାମୀ ନିର୍ବାଚନ ନିମନ୍ତେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ ଆଜି ଶୁକ୍ରବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ବିଧାୟିକା ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ। ସେ ଗତ ଯୋଜନାରେ ଏହି ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେବା ପରେ ନିଜ କାର୍ଯ୍ୟଭାର ସୁଚାରୁ ରୂପେ ତୁଲେଇ ଆସି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପ୍ରିୟପାତ୍ରୀ ଭାବେ ପରିଚୟ ପାଇ ଆସିଥିଲେ। ତାଛଡ଼ା ପ୍ରତିଟି ପରିବାରଠାରୁ ସାଧାରଣ ଲୋକଙ୍କୁ ସେବା ଓ ସାହାଯ୍ୟ ସାଙ୍ଗକୁ ଅଞ୍ଚଳର ବହୁ ଉନ୍ନତମୂଳକ କାର୍ଯ୍ୟ କରି ଆସିଥିବା ଦେଖିବାକୁ ମିଳିଛି। ଏହିସବୁକୁ ଆଖି ଆଗରେ ରଖି ପୁଣି ଥରେ ଚଳିତ ନିର୍ବାଚନରେ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ବିଧାୟିକା ଭାବେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରି ଆଣିବା ସଂକଳ୍ପରେ ପ୍ରାର୍ଥୀପତ୍ର ଦାଖଲ ଦିନ ହଜାର ହଜାର ଦଳୀୟ ସମର୍ଥକ ଏକତ୍ରିତ ହୋଇଥିଲେ, ଯାହାକି ଅଞ୍ଚଳ ଏକ ଜନସମୁଦ୍ର ପାଲଟିବା ଭଳି ଦେଖିବାକୁ ମିଳିଥିଲା। ଏଥିରେ ବିଧାୟିକା ପ୍ରଥମେ କୋଦଳା ସ୍ଥିତ ଶ୍ରୀ ପ୍ରଭୁ ଦଣ୍ଡେଶ୍ୱର ମନ୍ଦିର, କବିସୂର୍ଯ୍ୟନଗର ସ୍ଥିତ ମା ମହାମାୟୀ ଓ ଆଠଗଡ଼ ପାଟଣା ସ୍ଥିତ ଜଗନ୍ନାଥ ମନ୍ଦିର ଓ ପରେ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ପୀଠରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ ପରେ ସମର୍ଥକଙ୍କ ସହ ପହଞ୍ଚିଥିଲେ ଛତ୍ରପୁର କଲେଜ ଛକଠାରେ ଓ ସେଠାରେ ଏକ ବିରାଟ ପଟୁଆର ସହ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ସ୍ୱତନ୍ତ୍ର ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଭରିବାକୁ ଆସିଛୁ। ଲୋକଙ୍କର ଉତ୍ସାହ ବହୁତ ରହିଛି। ଆମେ ସମସ୍ତେ ଏଠି ମିଶିକି ଆସିଛୁ ଏବଂ ଆଜି ବର୍ତ୍ତମାନ ନାମାଙ୍କନ ପତ୍ର ଭରିବୁ ଆଉ ଆଶା କରୁଛୁ ଗୋଟେ ବୃହତ୍ତର ବିଜୟ ପାଇଁ।
ଲୋକଙ୍କ ପାଖକୁ କ'ଣ ପଚାରିବେ?
ବିକାଶ ହିଁ ଏକମାତ୍ର ମୁଦ୍ଦା ଯେଉଁଥିରେ ଆମେ ଓଡ଼ିଶାର ସାମଗ୍ରିକ ବିକାଶ କଥା କହୁ। କେବଳ ଯେ ଖାଲି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିର ଡେଭଲପମେଣ୍ଟ ହେଉଛି ଆମର ମୂଳ କର୍ତ୍ତବ୍ୟ। ତେଣୁ ଆମେ ତାକୁ ଆଖି ଆଗରେ ରଖି କାମ କରୁଛୁ ଏବଂ ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶିଶୁ ହୁଅନ୍ତୁ, ସବୁ କ୍ଷେତ୍ରରେ, ବାର୍ଦ୍ଧକ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଜନା ଏବଂ ଆଗାମୀ ଦିନରେ ଏଇ ଯୋଜନା ଏବଂ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆମକୁ ମଧ୍ୟ ବିଧାନସଭାକୁ ପଠାଇବାରେ ସହାୟକ।
ବିପୁଳ ପରିମାଣ ଭୋଟ ଜିତିବେ ବିଶ୍ୱାସ?
ନିଶ୍ଚିତ ଭାବେ।
Bureau report, A1 News Odia.